ଶିକ୍ଷାନୁଷ୍ଠାନରେ ପିନ୍ଧାଯିବ କେବଳ ୟୁନିଫର୍ମ, ଚଳିବ ନାହିଁ କୌଣସି ଧାର୍ମିକ ପୋଷାକ। ହିଜାବ ବ୍ୟାନ୍ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି ଯେ ହିଜାବ ଏକ ଧାର୍ମିକ ପରମ୍ପରା ନୁହେଁ, ଅର୍ଥାତ୍ ହିଜାବ ପିନ୍ଧିବା ମୌଳିକ ଅଧିକାର ବୋଲି କୁହାଯାଇପାରିବ ନାହିଁ। ହାଇକୋର୍ଟଙ୍କ ଏହି ଝଟକା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିଜାବ ସପକ୍ଷବାଦୀ।
ହିଜାବ ସପକ୍ଷବାଦୀଙ୍କୁ ଧକ୍କା। ହିଜାବ ବ୍ୟାନ୍ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ଏକ ଧାର୍ମିକ ପରମ୍ପରା ନୁହେଁ ବୋଲି କୋର୍ଟ କହିଛନ୍ତି। ଏହାର ଅର୍ଥ ହିଜାବ ପିନ୍ଧିବା ସମ୍ବିଧାନ ଅନୁସାରେ ମୌଳିକ ଅଧିକାର ନୁହେଁ। ତେଣୁ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନରେ ଏହାକୁ ପିନ୍ଧିବା ଜରୁରୀ ନୁହେଁ। ଅର୍ଥାତ୍ ଶିକ୍ଷାନୁଷ୍ଠାନରେ କେବଳ ୟୁନିଫର୍ମ ହିଁ ପିନ୍ଧାଯିବ ଓ କୌଣସି ଧାର୍ମିକ ପୋଷାକ ପିନ୍ଧାଯାଇପାରିବ ନାହିଁ ବୋଲି କୋର୍ଟଙ୍କ ରାୟରୁ ସ୍ପଷ୍ଟ ହୋଇଛି। ହିଜାବ ବ୍ୟାନ୍କୁ ଚ୍ୟାଲେଞ୍ଜ କରି କିଛି ମୁସଲିମ ଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 11 ଦିନବ୍ୟାପୀ ଶୁଣାଣି ପରେ ଗତ ମାସ 25 ତାରିଖରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ।
High Court has rejected all the petitions. According to me, this judgment marks a paradigm shift in interpretation of Article 25 of the Constitution. It restates the position of law as held by the Supreme Court in Sabarimala by saying that what is essentially religious is not sufficient. What is required to be shown is essential to religion.
It is totally against the tenets of Islam. There are two surahs in the Quran, in the holy book of Quran, Surah Nur and Surah Ahzab. This is a commandment from Allah that Muslims, girl, ladies have to wear the hijab. It's an essential service in Islam. It's an essential practice in Islam. It's a 2 billion people are following the Quran. It's a command from Allah. It's a decree from Allah. We are bound, legally bound, and we have a constitutional protection from the Constitution of India.
କୋର୍ଟଙ୍କ ରାୟ ପୂର୍ବରୁ କର୍ଣ୍ଣାଟକ ସରକାର ପ୍ରତିଷେଧାତ୍ମକ ପଦକ୍ଷେପ ନେଇଥିଲେ। ରାଜ୍ୟରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେଥିଲାଗି ବେଙ୍ଗାଲୁରୁରେ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେବା ଉପରେ କଟକଣା ଲଗାଯାଇଛି। ମାଙ୍ଗାଲୋରରେ ମଧ୍ୟ ଆଜିଠୁ 19 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ। ଅନ୍ୟପକ୍ଷରେ ହିଜାବ ବିବାଦର ଉତ୍ପତ୍ତି ସ୍ଥଳ ଉଡୁପିରେ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ଏହା ସତ୍ତ୍ୱେ ବି ଚେନ୍ନାଇ ଓ ଆଉ କେତେକ ସ୍ଥାନରେ କୋର୍ଟଙ୍କ ରାୟକୁ ବିରୋଧ କରି ବିକ୍ଷୋଭ କରାଯାଇଛି।
We seriously condemn this issue because India is a secular country. People can follow the religion what they want, and according to the constitution, the education is a right of each and every people here, right? So banning the hijab is like they are made to go away of the college, right? Because they are denying the education of the women.
The education important or a religion? Why can't I question you, sir? Why can't I question our government, sir? Why are you raising a question on our uniform and our education? Is uniform important for them more than our education? They are the one making us illiterate. They are the one wanting us to push us. They are the one who are not allowing us to study. They are the one who are letting us inside the home. They are trying to make us illiterate.
ହିଜାବ ବ୍ୟାନ୍କୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ବିଶୃଙ୍ଖଳା ସୃଷ୍ଟି ଲାଗି ଉଦ୍ୟମ କରାଯାଇଥିଲା। ବିବାଦର ସୂତ୍ରପାତ ହୋଇଥିବା ଉଡୁପି ସରକାରୀ କଲେଜର ଅଧ୍ୟକ୍ଷଙ୍କ ଅଭିଯୋଗ ଅନୁସାରେ କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ ନାମକ ସଂସ୍ଥା ଛାତ୍ରୀଙ୍କୁ ଉସ୍କାଇ ହିଜାବ ପିନ୍ଧିବା ଲାଗି ଜିଦ୍ କରିବାକୁ ପ୍ରବର୍ତ୍ତାଇଥିଲା। ଅନ୍ୟପକ୍ଷରେ ହିଜାବ ବ୍ୟାନ୍ ନିଷ୍ପତ୍ତିକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ କରାଯିବା ସହିତ ଏହାକୁ ରାଜନୈତିକ ରଙ୍ଗ ଦେବାକୁ ବି ଉଦ୍ୟମ ହୋଇଥିଲା। ତେବେ ଏହାକୁ ଏକ ଜାତୀୟ ପ୍ରସଙ୍ଗ ନ କରିବା ଲାଗି ସୁପ୍ରିମକୋର୍ଟ ଚେତାଇ ଦେଇଥିଲେ। ଦେଖନ୍ତୁ କିଭଳି ଓ କେମିତି ସୃଷ୍ଟି ହୋଇଥିଲା ହିଜାବ ବିବାଦ ଏବଂ ଏହା ପଛରେ ରହିଥିଲା କାହାର ହାତ।
ଉଡୁପି ଜିଲ୍ଲାସ୍ଥିତ କୁନ୍ଦପୁରା ସରକାରୀ ପ୍ରି ୟୁନିଭର୍ସିଟି କଲେଜରୁ ହିଜାବ ବିବାଦର ସୂତ୍ରପାତ ହୋଇଥିଲା। କଲେଜ କର୍ତ୍ତୃପକ୍ଷଙ୍କ ବାରଣ ସତ୍ତ୍ୱେ କିଛି ଛାତ୍ରୀ ହିଜାବ ପିନ୍ଧିବାକୁ ଜିଦ୍ କରିଥିଲେ। କଲେଜ ଅଧ୍ୟକ୍ଷ ରୁଦ୍ର ଗୌଡ଼ାଙ୍କ କହିବା ଅନୁସାରେ ଆଗରୁ ଛାତ୍ରୀମାନେ ୟୁନିଫର୍ମ ନିୟମ ମାନୁଥିଲେ। ତେବେ କିଛି ମୁସଲିମ ଛାତ୍ରୀ କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ ନାମକ ସଂସ୍ଥା ସଂସ୍ପର୍ଶରେ ଆସିବା ଦ୍ୱାରା ସେମାନଙ୍କ ଆଚରଣ ହଠାତ୍ ବଦଳି ଯାଇଥିଲା ଓ ସେମାନେ ହିଜାବ ପିନ୍ଧିବାକୁ ଜିଦ୍ କରିଥିଲେ। ଏହାପରେ ସେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକଙ୍କୁ ଡାକି ଆଲୋଚନା କରିବା ପରେ ସେମାନେ ମଧ୍ୟ କଲେଜ ନିଷ୍ପତ୍ତିରେ ସହମତି ଜଣାଇଥିଲେ। ସେହିପରି ଉଡୁପି ଜିଲ୍ଲା ମୁସଲିମ ଓକୁଟା ମଧ୍ୟ ଛାତ୍ରୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ମାତ୍ର କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆର କର୍ମକର୍ତ୍ତା ହିଜାବ ପିନ୍ଧିବା ଜିଦ୍ରେ ଅଟଳ ରହିବାକୁ ଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ହିଜାବକୁ ବିରୋଧ କରି କିଛି ଛାତ୍ରଛାତ୍ରୀ ଗେରୁଆ ସ୍କାର୍ଫ ବାନ୍ଧି ଆସିଥିଲେ। ଫଳରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପରେ ହିଜାବ ବିବାଦ କର୍ଣ୍ଣାଟକ ସମେତ ଦେଶର ଅନ୍ୟାନ୍ୟ ରାଜ୍ୟକୁ ବି ବ୍ୟାପି ଯାଇଥିଲା। କର୍ଣ୍ଣାଟକ ସରକାର 3 ଦିନ ଲାଗି ସ୍କୁଲ କଲେଜ ବନ୍ଦ ଘୋଷଣା କରିବା ସହ 144 ଧାରା ବି ଲଗାଇଥିଲେ। ସେହିପରି କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଛାତ୍ରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଅନ୍ୟପକ୍ଷରେ କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ରାୟ ଆସିଛି, ତେବେ ନ୍ୟାୟ ମିଳିନି, ଆଗକୁ ଲଢ଼େଇ ଜାରି ରହିବ।
Firstly, this wasn't really expected because we were expecting justice from the High Court and we got the judgment but not the justice. I am clearly stating that it is an essential part of Islam. It is.
When a student enters a class, enters an institute, they must follow the rules and regulation of the institute. Student should not be divided into religions, caste, creed, and that's why the uniform is there.
हमारे देश में जो हमारे ऑनरेबल जजेस ने कहा है, उनको तो हमको ओबे करना ही है। सबसे पहले I think misunderstanding ये है कि हिजाब पे बैन है। ये हिजाब पे बैन नहीं है।
ଫେବୃଆରୀ 5 ତାରିଖରେ ଆଇନ ଶୃଙ୍ଖଳା ସ୍ଥିତି ହେଲା ଭଳି ସମସ୍ତ ପୋଷାକ ପିନ୍ଧିବା ଉପରେ କଟକଣା ଲଗାଇଥିଲେ କର୍ଣ୍ଣାଟକ ସରକାର। ସେହିପରି ଫେବୃଆରୀ 10ରେ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକକୁ ସାମୟିକ ବ୍ୟାନ୍ କରିଥିଲେ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ମାତ୍ର ଫେବୃଆରୀ 14 ତାରିଖରେ ସର୍ବୋଚ୍ଚ ଅଦାଲତ ମାମଲା ଗ୍ରହଣ କରିବାକୁ ମନା କରିବା ସହ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା ଲାଗି ପରାମର୍ଶ ଦେଇଥିଲେ। କୋର୍ଟ ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ଅକ୍ଷୁଣ୍ଣ ରଖିବେ, ତେବେ ଉପଯୁକ୍ତ ସମୟରେ ମାମଲାକୁ ବିଚାର କରିବା ଲାଗି ଗ୍ରହଣ କରିବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।